କେନ୍ଦ୍ର ସରକାରଙ୍କ ନୂଆ କୃଷି ନୀତିକୁ ବିରୋଧ, ରାଜରାସ୍ତାକୁ ଓହ୍ଲାଇଲେ ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଭୁବନେଶ୍ୱରରେ ଆନ୍ଦୋଳନ ବେଳେ ପୋଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାନେଶ୍ୱରଠାରେ ରାସ୍ତାରୋକ କରାଯାଇଛି। 55 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି ଚାଷୀ। ଜଗତସିଂହପୁରରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଟକ ପାରାଦୀପ ରାସ୍ତାର ଜୟପୁରଠାରେ ରାସ୍ତା ଅବରୋଧ କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କୃଷକ ସଂଗଠନର କର୍ମକର୍ତ୍ତା। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଲେଣି। ଶ୍ରବଣ, ବର୍ତ୍ତମାନ ରାଜରାସ୍ତାରେ ଚାଷୀ ପୁଣି ଥରେ, କ'ଣ କାରଣ, କ'ଣ ଅଭିଯୋଗ ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସ୍ଥାନୀୟ ଘଟଣାରେ, କ'ଣ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳର ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, କେନ୍ଦ୍ର ସରକାରଙ୍କର ଯେଉଁ କୃଷି ବିଲ୍ ରହିଛି, ଏ କୃଷି ବିଲ୍କୁ ଚାଷୀମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିରୋଧ କରି ଆସୁଛନ୍ତି। ଆଜି ସେ ମର୍ମରେ ସମ୍ବଲପୁର ମାନେଶ୍ୱର ଛକଠାରେ ମଧ୍ୟ ବିରୋଧ ଆରମ୍ଭ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ସିଧାସଳଖ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ କିଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଆମ ସହିତ ଅଛନ୍ତି ସଭାପତି ଅଛନ୍ତି, ସଭାପତିଙ୍କ ସହ ଆଲୋଚନା କରିବା। ସମ୍ବଲପୁରରେ ଯେଉଁଭଳି ଆପଣମାନେ ଯେଉଁ ଧାରଣାରେ ବର୍ତ୍ତମାନ ବସିଛନ୍ତି, କ'ଣ କାରଣ ରହିଛି?
ସରକାର ଯେନ୍ ତିନିଟା ନୀତି ଚାଷୀ ବିରୋଧୀ ନୀତି କରି ତାକେ ବିରୋଧ କରିବା ଲାଗି ଆମେ କରୁଛୁ। ଏଇଟା ଗୋଟେ ସିମ୍ବଲିକା, ଏ ସାରା ଭାରତରେ ଯେ ଆନ୍ଦୋଳନ ଚାଲିଛେ ତାକେ ଆମେ ସମର୍ଥନ ବି କରୁଛୁ ଆଉ ସାମ୍ବଲିକ ଆମେ ସରକାରକୁ ଜଣେଇ ଦେଉଛୁ, ଏ ନୀତି ବିରୋଧ ଜଣେଇ ଦେଉଛୁ।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ଏହା ଏକ ସିମ୍ବଲିକ ଆନ୍ଦୋଳନ। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଯେଉଁ ଆବାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କଲେ, କ'ଣ ୟାର ବାହାରିଲା ଆପଣଙ୍କର ନିଷ୍କେପ, କ'ଣ ବାହାରିଲା?
ନାଇଁ, ଦୀର୍ଘ ସମୟ ନାଇଁ କରି ଆମେ ଘୋଷଣା କରିଥିଲୁ ଯେ ଘଣ୍ଟିକିଆ ହେବା, ଗୋଟେ ପ୍ରତୀକାତ୍ମକ ଭାବରେ ହେବା। ଆଜି ଲଢ଼େଇର ଆନ୍ଦୋଳନ ଆରମ୍ଭ ହେଲା, ଆଉ ଆଗାମୀ ଦିନରେ ଇ ଲଢ଼େଇଟା ଯେନ୍ ସ୍ତରକେ ଯିବା ସେଥିରେ କେନ୍ଦ୍ର ସରକାର ବି ପ୍ରସ୍ତୁତ ରହିବାର କଥା, ରାଜ୍ୟ ସରକାର ବି ପ୍ରସ୍ତୁତ ରହିବାର କଥା। ଦିଲ୍ଲୀ ଆଉ ଭୁବନେଶ୍ୱର ଆଉ ଚୁପ୍ ରହି ନାଇଁ ପାରନ୍ ସେମାନେ। ଇତାର ତାକତ ଆମର ପାଖେ ଅଛି, ସାରା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମର୍ଥନିତ ସେ ତାକତ ଅଛି, ଆମେ କରିପାରମୁ, ସେଟା ସରକାର ଦେଖିବେ ଏଇଥର।
ବର୍ତ୍ତମାନ ଚାଷୀମାନେ ଧାନ ଅମଳ ହେଇଗଲାଣି, ଧାନ କାଟିବା ସମୟ ରହିଗଲାଣି, ଏହି ସମୟରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଜାତୀୟ ରାଜପଥକୁ ଅବରୋଧ କଲେ।
ଆମେ ଗୋଟେ ସାଙ୍କେତିକ ହିସାବରେ ଏଇଟା କଲୁ, ଗୋଟେ ବାର୍ତ୍ତା ଦେଲୁ, ଚାହିଁଥିଲେ ହଜାର ହଜାର ଆଣିଥିଲୁ। ଆପଣ ଠିକ୍ କଥା କହୁଛନ୍, ଚାଷୀ ଗୋଟେ ଚାଷୀ ଯେତେବେଳେ ତାର ସବୁଥିରୁ ବେଶୀ ଜମିରେ ରହିବାର କଥା, କେତେ ମଜବୁରି ଅଛି ଆଜି ସେ ଆସୁଛି, ସେଟା ସରକାର ଉଦ୍ବୋଧ କରିବା, ଆମର ନାଇଁ, ସରକାର ବୁଝବାର କଥା। ଆଉ ମୋର ଧାନ କଟା ଚାଲିছে, ମୁଇଁ ଆସିଛି, ସେନ୍ତା ସମସ୍ତେ ହେଇଛନ୍, କିନ୍ତୁ ତାର ରିସ୍ମିଟା ବି ଧରିକରି ଯାଉଛନ୍।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ବର୍ତ୍ତମାନ ଧାନ କଟା ସମୟ, କିନ୍ତୁ ଚାଷୀମାନେ ବର୍ତ୍ତମାନ ଏ ଆନ୍ଦୋଳନରେ ଆସି ପହଞ୍ଚନ୍ତି। କେବଳ କେନ୍ଦ୍ର ସରକାର ଯେଉଁ କୃଷି ନୀତି ଆଣିଛନ୍ତି, ସେ କୃଷି ନୀତିକୁ ହିଁ ବିରୋଧ କରୁଛନ୍ତି, କାରଣ ୱାନ୍ ନେସନ୍ ୱାନ୍ ମାର୍କେଟ ଚାହୁଁନାହାନ୍ତି ଚାଷୀମାନେ, କାରଣ ଏଥିରେ ଚାଷୀମାନେ ଅନେକ ହଇରାଣ ହେବେ। ନୀତି ହିସାବରେ ଯେକୌଣସି ଚାଷୀ ତାର ଚାଷ, ଯେଉଁ ତାର ଅମଳ ଯେଉଁ କରିଥିବା ଫସଲକୁ ଯେକୌଣସି ସ୍ଥାନରେ ବିକ୍ରି କରିପାରିବ, କିନ୍ତୁ ସେ ସଠିକ୍ ଯେଉଁ ରେଟ୍ ରହିଛି ସେ ରେଟ୍ ପାଇପାରିବନି, ଯେଉଁ MSP ରହିଛି MSP ପାଇପାରିବନି, ମାର୍କେଟ ୟାର୍ଡ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଇଯିବ, ଯାହା ଚାଷୀମାନଙ୍କର ଅଭିଯୋଗ ରହିଛି। ତେଣୁକରି ଏଭଳି ବିରୋଧ।
କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେଉଁଠି ଧାରଣା ଦିଆଯାଇଛି ଶ୍ରବଣ, ବର୍ତ୍ତମାନ କୌଣସି ଗାଡ଼ି ମଟର ବନ୍ଦର ଚିତ୍ର ଆପଣ କେମିତି ଦେଖୁଛନ୍ତି? କିଏ ହଇରାଣ ହରକତ ହେଉଛି? ରାସ୍ତାର ଚିତ୍ର କ'ଣ?
ଦେଖନ୍ତୁ, ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ। ଯେହେତୁ ଜାତୀୟ ରାଜପଥକୁ ଯଦି ଅବରୋଧ କରିଦିଆଯିବ, ଶହ ଶହ ଗାଡ଼ି ଏଇ ରାସ୍ତା ଦେଇ ଯାଉଛି। ଇଏ ହେଉଛି ସମ୍ବଲପୁରରୁ କଟକ ଯାଉଥିବା ଜାତୀୟ ରାଜପଥ 55। ଏଥିରେ ଶହ ଶହ ବସ୍ ଦେଖୁଥିବେ ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ମାଲବାହୀ ଗାଡ଼ି ଗୁଡ଼ିକ ରହିଛି, ଠିଆ ହୋଇ ରହିଛି, କାରଣ ଏଇ ଅଞ୍ଚଳ ଅନେକ ଇଣ୍ଡଷ୍ଟ୍ରି ମଧ୍ୟ ରହିଛି। ତେଣୁକରି ଶହ ଶହ ଗାଡ଼ି ଛିଡ଼ା ହେବା ସ୍ୱାଭାବିକ। ଯାତ୍ରୀମାନେ ନିହାତି ଭାବରେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଦୂରରୁ ଯେଉଁ ଆସୁଥିବା ଟ୍ରକ୍ ଗୁଡ଼ିକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ବର୍ତ୍ତମାନ ଦେଖନ୍ତୁ ତାଜା ଚିତ୍ର, ଇଏ ହେଉଛି ବର୍ତ୍ତମାନ ଯେଉଁ ଚାଷୀଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ସେ ଆନ୍ଦୋଳନ ହଟିଯାଇଛି ଏବଂ ପୋଲିସ ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଛାଡ଼ି ଦେଇଛି। ଆମେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ଏଠି ଥାନା ଇନଚାର୍ଜ ଅଛନ୍ତି, ତାଙ୍କୁ ପଚାର। ସାର୍, କେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ, କ'ଣ ସବୁ ଅସୁବିଧା କିଛି ହେଇଛି କି, ରାସ୍ତା କେତେ ବ୍ଲକ୍ ହେଲା?
କହିବ DSP madam କହିବେ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ କିଛି କହିପାରୁନାହାନ୍ତି, କିନ୍ତୁ ମୁଁ ବର୍ତ୍ତମାନ ସିଧାସଳଖ ଦେଖିବାକୁ ଚାହିଁବି। ବର୍ତ୍ତମାନ ରାସ୍ତା ଖାଲି ହେଇଗଲାଣି ଏବଂ ଆନ୍ଦୋଳନ ଯେଉଁ ରହିଥିଲା, ଆନ୍ଦୋଳନ ମଧ୍ୟ ଉଠିଗଲାଣି। ବର୍ତ୍ତମାନ ଗାଡ଼ି ଗୁଡ଼ିକ ସବୁ ଛଡ଼ା ହେଇଗଲାଣି, ତେଣୁକରି।
ଓକେ, ସ୍ୱାଭାବିକ ହେଉଛି ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଚାଷୀଙ୍କର ବର୍ତ୍ତମାନ ଆନ୍ଦୋଳନ ଦେଖାଦେଇଥିଲା ଶ୍ରବଣ, କିନ୍ତୁ ସେମାନଙ୍କ କହିବା କଥା ମଧ୍ୟ ଯେ ସେମାନେ ଏହି ସମୟରେ ନିଜ କ୍ଷେତରେ ମଧ୍ୟ ସମୟ ଅତିବାହିତ କରିବା କଥା, କିନ୍ତୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ଏଇଥିପାଇଁ ହେଉଛନ୍ତି ଯେହେତୁ କୃଷି ନୀତି ସେମାନଙ୍କୁ ସୁହାଉନି। ବର୍ତ୍ତମାନ ଯଦିଓ ବୁଝାସୁଝା କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଏ ନୀତି ସୁହାଇବ ନା ଅନ୍ୟ କୌଣସି ଅପସନ୍ ବଳକା ସେମାନଙ୍କ ପାଖରେ ବିକଳ୍ପ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।